ଓಂ ସବୁ ପ୍ରଭୁ ଆୟ ସ୍ୱାହା, ସବୁ ପ୍ରଭୁ ଆୟ ସ୍ୱାହା, ସବୁ ପ୍ରଭୁ ଆୟ ସ୍ୱାହା। ପ୍ରଭୁ, ମାଲିକର ବେପାର ହଉ କି ନ ହଉ, ମତେ ଦରମା ଠିକ ଟାଇମରେ ମିଳିଯାଉ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଯାହା କର ଆଜି ଦିନ ତମରି, ସବୁ ସବୁ ତମେ ହିଁ କରିବ ପ୍ରଭୁ।
ଛୋଟୁ।
ଭାଇ, ପଞ୍ଚର ନାହିଁ।
ଆରେ ଭାଇ, ମୋର 3 ଦିନ ହେଲା ପ୍ରେସର ରହୁନି, ଟିକେ ଦେଖ ଭଲସେ।
ନା ମୁଁ ନାହିଁ, 8-10 ଥର ଦେଖି ସାରିଲିଣି, ଆଉ କାହିଁ ନାହିଁ।
ଆରେ ଭାଇ, ଦେଖ ଟିକେ ଭଲସେ, ମୁଁ କହୁଛି ବା ପମ୍ପଚର ଥିବ।
ଆରେ ଭାଇ, ନାହିଁ।
ତମେ ଦେଖ ଭାଇ, ପମ୍ପଚର ବାହାରିବ।
ଏ ଛୋଟୁ, କଣ ପଞ୍ଚର ନାହିଁ?
ନାଇଁ।
ଦେଖିବୁ ନା କେମିତି ପଞ୍ଚର ବାହାରିବ କେମିତି? ଭାଇ, ଗୋଟେ ଲିକ୍ ବାହାରିଲା।
ମୁଁ ଜାଣିଥିଲି ପମ୍ପଚର ଥିବ।
ଭାଇ, ଦିଟା ପଞ୍ଚର ବାହାରିଲା।
ହଁ, ହେଇଥିବ ଆଉ।
ଭାଇ, ତିନିଟା ବାହାରିଲା।
ତିନିଟା?
ଭାଇ, ଚାରିଟା ବାହାରିଲା। ଭାଇ, ପାଞ୍ଚଟା ବାହାରିଲା। ଭାଇ, ଛଅଟା ବାହାରିଲା। 15ଟା ବାହାରିଲା, 16ଟା ବାହାରିଲା।
ଭାଇ, କେତେ ଟଙ୍କା ପଡ଼ିବ ଭାଇ?
ଭାଇ, 16ଟା ହେଲେ ତୁମକୁ 800 ଟଙ୍କା ପଡ଼ୁଛି ନା ଭାଇ, ତୁମେ 800 ଦେବନି, 750 ଦେଇଦେବ ଆଉ।
ଭାଇ, ଆଉ ତାହେଲେ ପମ୍ପଚର କାହିଁ ମାରିବ, ଆଉ ଟ୍ୟୁବ୍ ପକେଇ ଦିଅ ଆଉ।
ଯା, ଭାଇଙ୍କର ଗୋଟେ ନୂଆ ଟ୍ୟୁବ୍ ପକେଇଦେ, ଭାଇ କହୁଛନ୍ତି ତ ଆଉ ହେଲା। ବେପାରଟା ଏମିତି କରାଯାଏ, ଯେମିତି କଷ୍ଟମର ସେମିତି ବ୍ୟବହାର। ଆମେ କହୁଛେ ପଞ୍ଚର ନାହିଁ, ତାର ବିଶ୍ୱାସ ନାହିଁ, ଆଉ ତାହେଲେ ତା ବିଶ୍ୱାସରେ ଆମେ ଟିକେ ବିଷ ମିଶେଇଲେ ଅସୁବିଧା କ'ଣ ହେଇଗଲା? ଏଇ ଏଇ, 10 ନମ୍ବର ଟିଟା ବଜେଇମି ଗାଲୁ ତ କଥା ଖୁଲୁନି। ଏ ସାର୍, କ'ଣ ହଉଛି, ଖୋଲୁନି ରେ।
ଭାଇ ଟିକେ, ଭାଇ, ଟିକେ ଖାଲି ଗାଡ଼ିଟା ଟିକେ ବନେଇଦିଅ ଭାଇ, ଟିକେ ଅର୍ଜେଣ୍ଟ କାମ ଅଛି, ଟିକେ ଭାଇ ବନେଇଦିଅ ଟିକେ ଗାଡ଼ିଟା।
ଟିକେ ଇଞ୍ଜିନ୍ କାମଟା ସାରିକି ବନେଇଦେବ।
ଭାଇ, ଟିକେ ଖାଲି ଗାଡ଼ିଟା ଟିକେ ବନେଇଦିଅ ଖାଲି ଟିକେ, ମୁଁ ଟିକେ ଯିବି, ଟିକେ କାମ ଅଛି ଟିକେ ଭାଇ, ଟିକେ ହାତ ମାରିଦିଅ ଟିକେ।
କହିଲେ ଆଉ ଭାଇ, ଟିକେ ଅପେକ୍ଷା କର, ଇଞ୍ଜିନ୍ କାମଟା ସାରିକି ଯାଇ ବନେଇଦେବି। ଅନାନି ଛୋଟୁ, ଏମିତିଆ ଲୋକ ସବୁ ଆସନ୍ତି, ମାନେ ଏମିତି ଯେମିତି ଆସିକି ତରତର ହେଉଥିବେ, ଯେମିତି ଗଲେ ମାଇକିନା ପେଟର ଅଧା ଛୁଆ ବାହାରିଛି, ଆଉ ଟାଣିକି କାଢ଼ିବ।
ଲେଟ୍ ହେଲାଣି କ'ଣ ଭାଇ? ଟିକେ ଆସ ଟିକେ ଭାଇ, ତମେ ଯିବା ଟିକେ, ଗୋଟେ ହାତ ମାରିଦିଅ, ଟିକେ କାମ ଥିଲା।
ଆଉ ଭାଇ, ତମକୁ କହିଲି ବା, ଗାଡ଼ି ଯଦି ବନେଇବାର ଅଛି ଅପେକ୍ଷା କର, ନହେଲେ ଭାଇ ପଳାଅ, ଆଉ କେଉଁ ଗ୍ୟାରେଜରେ ବନେଇଦେବ, ଯାଅ।
କରିବୁ କ'ଣ କରିବୁ? ଏଇ ବଡ଼ ଭାଇ, ବାପାଟା ମୋର ମେଡିକାଲରେ ପଡ଼ିଛି, ବୋଉଟା ମୋର ଗୁବୁରି ଗୁବୁରି କାନ୍ଦୁଛି, କାରଣ ମୋ ବାପାର ଅଣ୍ଡକୋଷ ଦିଟା ବଡ଼ ବଡ଼ ହେଇଯାଇଛି। ବଡ଼ ଭାଇ, ଏ ସାନ ଭାଇ, ଭଉଣୀଟା ମୋର ତରକାରୀରେ ଲୁଣ ପକଉନାହିଁ, ତାଖି ଲୁହରେ ଆପେ ଆପେ ତରକାରୀଟା ଲୁଣିଆ ହେଇଯାଉଛି।
ଯଦି ମୋ ଗାଡ଼ିଟା ବନେଇ ଦବ, ତାହେଲେ ମୋ ବାପାର ଅପରେସନ ପାଇଁ ମୁଁ ମେଡିସିନ ନେଇଯିବି।
କି ଦୁଃଖ ରେ, କି ଦୁଃଖ! ଛୋଟୁ, ସବୁ ସାଇଡ କର, ମୁଁ ଆଗ ସାନ ଭାଇ ଗାଡି ବନେଇବି। ଏ ସାନ ଭାଇ, ତୁ ଜମା ବ୍ୟସ୍ତ ହେନା, ମୁଁ ବନେଇ ଦଉଛି। ଏ 10 ନମ୍ବର ପାଟନାଟା ନେଇକି ଆ। ପାନଟା ଦେ ରେ, ଏଟା କଣ ଦେଲେ? 10 ନମ୍ବର ପାନଟା ଦେ। ତୋ ବାପାର ଅଣ୍ଡକୋଷଟା ଯାଇଛି ରେ। ମେଡିକାଲ ଯୋଉ ବନଉଛ। ଏ ସାନ ଭାଇ, ଯାଅ, ମୁଁ ତମ ଗାଡ଼ିଟାକୁ ବନେଇ ଦେଇଛି। ଔଷଧ ନେଇ ଜଲ୍ଦି ଯାଇକି ମେଡିକାଲରେ ବାପାଙ୍କ ଅଣ୍ଡକୋଷଟାକୁ ଭଲ କର। ଯାଅ ସାନ ଭାଇ, ଯାଅ।
ବାପା? କୋଉ ବାପା? ଆରେ ମୋ ବାପା ତ ଘରେ ଲୁଙ୍ଗି ଟେକି ପେପର ପଢୁଛନ୍ତି, ତମେ କାହା କଥା କହୁଛ?
ଆରେ ସାନ ଭାଇ, ତମେ ପରା ଏଇ ଟିକେ ସମୟ ପୂର୍ବରୁ ମତେ କହିଲ ବାପାଙ୍କର ଔଷଧ ନେଇ ମେଡିକାଲ ଗଲେ ବାପାଙ୍କର ଅପରେସନ ହବ, ଅଣ୍ଡକୋଷ ଭଲ ହବ।
ସେ କଥା କି? ଆରେ କଥାଟା କ'ଣ ଜାଣିଛ ନା, ଆମ ଗାଁରେ ଗୋଟେ ଡ୍ରାମା ହଉଛି, ମତେ ସେଥିରେ ପେଥେଟିକ୍ ସିନ୍ ଦେଇଛନ୍ତି, ଆଉ ସେଇଟା ଟିକେ ପ୍ରାକ୍ଟିସ୍ କରୁଥିଲୁ ନା ଆଉ।
ପ୍ରାକ୍ଟିସ୍ କରୁଥିଲ ତ?
ଆରେ ହଁ।
ଆରେ ଛୋଟ, ଆମର ଏଠି ଯେତିକି ପ୍ରକାର ପାନା ଅଛି ଟିକେ ଧରିକି ଆଇଲୁ, ମୁଁ ଟିକେ ଏଠି ମାଡ଼ ପ୍ରାକ୍ଟିସ୍ କରିବି।
ବୋଉଲୋ।
ଏସି ଫେସି ସୁବିଧା ଏଠି ନାହିଁ ନା, ଛୋଟ ମୋଟ ଏରିଆ ଜାଗା ଆଉ ସେ ହବ। ଆଉ ଗାଡ଼ିଟା ମୋର ଧୁମ୍ 3 ସେଇ ଟାଇପ୍ର ମଡ଼ିଫାଏ କରାଯିବ।
ନମସ୍କାର। ଏ କ'ଣ କରିବେ?
ଧୁମ୍ 3 ଦେଖିଛ?
ଆଜ୍ଞା।
ଅମୀର ଖାନ ଯୋଉ ଗାଡ଼ି ଚଲାଉଥିଲା?
ହଁ ସାର୍।
କୋଉଟା ଚାଲୁଥିଲା?
ପାଣିଲେ ସାର୍, ଚଲୋ।
ମୋର ସେସବୁ ନାହିଁ, ମୋର ଏମିତି ମଡ଼ିଫାଏ କରିବ ପୁରା ଆକାଶରେ ଉଡ଼ିବ ଯେମିତି।
ହଁ, ହବ ଯେ ସାର୍।
ବଜେଟ୍ ପାଇଁ ଟେନସନ୍ ନାହିଁ।
ତାହେଲେ ଆମର କରିବାର ବି କିଛି ଅସୁବିଧା ନାହିଁ।
କର।
ଆଉ ସାର୍ କ'ଣ କରିବେ?
କଫି ଟିକେ ମିଳିବ? କଫି?
ଆଉ ସାର୍, ରାଜୁଭାଇର ବଢ଼ିଆ କଫି ସାର୍, ଏକ୍ସିଲେଣ୍ଟ କଫି। ଛୋଟ।
ମୋ ଗାଡ଼ିର ସିଟ୍ଟା କାଟିଦେବ, ଗୋଟେ ମୁଭିଂ ଚେୟାର ଗୋଟେ ପକେଇଦେବ।
ହଁ ସାର୍, ହବ ଯେ ହେଲେ।
ବଜେଟ୍ ପାଇଁ ଟେନସନ୍ ନାହିଁ।
ସାର୍, ବଢ଼ିଆ କଥା ସାର୍, ତାହେଲେ ହେଇଯିବ ସାର୍, କିଛି ଅସୁବିଧା ନାହିଁ।
ହେଇଯିବ ତ?
ସାର୍।
ଠିକ୍ ଅଛି।
ରେଡି ସାର୍। ଚା Sir, coffee.
ହଁ। ଠିକ୍ ଅଛି, ଠିକ୍ ଅଛି।
ରାଜୁ ଭାଇ ଚା ସାର୍, ବଢ଼ିଆ ଲାଗୁଥିବ, ବଢ଼ିଆ ଲାଗୁନି ନା?
ଜମା ଟେଷ୍ଟ ନାହିଁ, ଟେଷ୍ଟଲେସ୍। ଛୋଟ ମୋଟ ଏରିଆ ଆଉ ଚଳେଇଦେବା, ଛାଡ଼, ଠିକ୍ ଅଛି।
ଆଉ ସାର୍ କ'ଣ କରିବା?
ଆଉ ଗୋଟେ ଗାଡ଼ିର କେତେଟା ସାଇଲେନ୍ସ ପାଇପ୍ ଥାଏ?
ଗୋଟେ ଲଗାନ୍ତି କମ୍ପଲସରି, ଆଉ ଯଦି ଦରକାର ପଡ଼ିଲା କି ବାଳୁଆ ଫାଳୁଆ ଦଳ ବୁଟୁ ବୁଟୁ ସାଉଣ୍ଡ ଗୁଟୁ ଗୁଟୁ କରିବା ପାଇଁ ଦି ଦିଟା ଲଗାଉଛନ୍ତି ଆଉ।
ନା, ମୋର ସେସବୁ ନାହିଁ। ମୋର ଦୁଇଟା ନୁହେଁ, ମୋର ଛଅଟା ଲାଗିବ। ମୋର ଦୁଇଟା କ'ଣ କରିବ ନା, ଦୁଇଟା ରହିଲା ପଲ୍ୟୁସନ୍ କ୍ଲିୟର ପାଇଁ, ଆଉ ଯୋଉ ଚାରିଟା କ'ଣ ହବ?
ସାର୍, ଏ ଯୋଉ ଧୂଆଁ ବାହାରିବ?
ନା, ଖାଲି ନିଆଁ ବାହାରିବ।
ହଁ ଯେ ସାର୍, ହେଲେ
ବଜେଟ୍ ପାଇଁ ବାସ୍, ଆଉ କ'ଣ
ଟେନସନ୍ ନାହିଁ। ଆଜ୍ଞା
ହେଇଗଲା ତ?
ସାର୍, ଗାଡ଼ି ଚାବି।
ହଁ, ନିଅ।
ସାର୍, ଗାଡ଼ିଟା ଟିକେ ସାର୍।
ଗାଡ଼ି।
ଗାଡ଼ିଟା।
ଏଇ ହଉଛି ମୋ ଗାଡ଼ି। କିଛି ଅସୁବିଧା ନାହିଁ, ହେଲା, ବନେଇଦବ। ହେଲା, ଗୋଟେ କାମ କର, ଗୋଟେ କାମ କର, ମୁଁ ଆଡ଼ଭାନ୍ସ ଦେଇଯାଉଛି, 200 ଆଡ଼ଭାନ୍ସ ରଖ। କାମ ସରିବ, ବାକି ରେଷ୍ଟ 300 ଦେବି, ଗାଡ଼ି ନେଇକି ଯିବି। ଆଉ ମୋର ମଙ୍ଗଳବାର ଯିବାର ଥିଲା, ହେଲା।
ଭାଇ, ଆପଣ ଆଉ ଦିଅନ୍ତୁ।
ରଖ ରଖ। ଆଉ ହଁ।
ଧରୁନ। ଏବେ ଆମେ ଦେଇଦବା।
କ'ଣ?
ଆମେ ଦେଇଦବା।
ଆମେ ଦେଇଦବା।
ଆମେ ଦଉଛୁ, ଦେଖ।
No, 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 no.
ଘଣ୍ଟେ ହେଲାଣି, ମୋ ଟାଇମ୍ ନଷ୍ଟ କର, ଚାଲ କାମ କର। ଛୋଟୁ, ଆରେ ସେ ସାର ଗାଡ଼ିଟା ବନେଇ ଦେଇ ସାର ଆଇଲେ ତାଙ୍କୁ ଦେଇଦେବୁ।
ଭାଇ, ମୁଁ କ'ଣ କହୁଥିଲି କି 500 ଟଙ୍କା ଆଡ଼ଭାନ୍ସ ଦଉନ।
ଆଁ? ତୁ 200 ଟଙ୍କା ନେଇଥିଲୁ 2 ଦିନ, ପୁଣି କ'ଣ ଆଡ଼ଭାନ୍ସ ଭାଇ?
ଭାଇ, 2 ଦିନ ତଳେ ମୁଁ ନେଇଥିଲି, ସରସ୍ୱତୀ ପୂଜାର ଖର୍ଚ୍ଚ ହେଇଥିଲା। ଆଉ ବାକି ବର୍ତ୍ତମାନ ଆଜି ମୁଁ ମୋ ମାଣ୍ଡୁକୁ ନେଇକି ପାର୍କ ଯିବି।
ମାଣ୍ଡୁ ନେଇ ପାର୍କ ଯିବୁ? ଶଳା, ମୁଁ 10 ବର୍ଷ ହେଲାଣି ଗ୍ୟାରେଜ କଲିଣି, ଆଜି ଯାଏଁ ଗୋଟେ ମାଣ୍ଡୁ ପଟେଇ ପାରୁନି।
ଭାଇ, ମୋତେ ଗୋଟେ କଥା କୁହ, ତମର ଏଇ ଦୋକାନରେ ସାରା ଜୀବନ ତମେ କେତେ ଦିନ ଏମିତି ଏଇ ଯନ୍ତ୍ରପାତିକି ୟୁଜ୍ କରିବ? ନିଜ ଯନ୍ତ୍ରପାତି କୋଉ ଦିନ କାର୍ଯ୍ୟରେ ଲଗେଇବ?
ଗୋଟେ ମାଡ଼ୁଆ କଥାବାର୍ତ୍ତା, ଏଟା ବଦମାସଟା, ଏଟା ଭଲ ନାହିଁ ଯୋଉଟା କହିଲା, କିନ୍ତୁ କ'ଣ କରିବୁ, ଭାଗ୍ୟ ତ ଖରାପ। ଆଉ 10 ବର୍ଷ ହେଲାଣି ଗ୍ୟାରେଜ କଲିଣି, ବୟସ ଆସିକି 30 ହେଲାଣି। ଶଳା ୟା ତା ଗାଡ଼ିରେ ଖାଲି ଗିରିଜ ଚେଞ୍ଜ କରୁଛି। ମୋର କ'ଣ ଇଚ୍ଛା ନାହିଁ ମୁଁ ଖଣ୍ଡେ ଗାଡ଼ି କରନ୍ତି, ତା ଦେହରେ ମୁଁ ଟିକେ ଗିରିଜ ଢାଳନ୍ତି? ଭାଗ୍ୟ ନାହିଁ, କ'ଣ କରିବ?